ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଯେଉଁ ଅପସନାଲ୍ ଗୋଟେ ରହିଛି, ସେ ଅପସନାଲ୍ର ଗୋଟେ ବିଷୟ ଯାହାକି ନିର୍ବାସିତର ବିଳାପ, ତାର ଆଜି ଆମେ 2 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତାର ଅଲରେଡ଼ି ବିଷୟ ମଧ୍ୟ ଆଲୋଚନା କରାଯାଇଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ଲେଖା ଓ ଲେଖକ ସୂଚନା ଦେବେ, ଯାହାକି 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର କିଏ? ଲେଖା ଦେବେ ନିର୍ବାସିତର ବିଳାପ, ଲେଖକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ମୁଁ ଆଉ କହୁନାହିଁ, କେବଳ ଉତ୍ତର କହିବି। ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛନ୍ତି ନିର୍ବାସିତ ହୋଇଥିବା ବ୍ୟକ୍ତି ଜଣକ। ସେ ନିଜେ ବୋଲି ଭାବୁଛନ୍ତି ଯେ ମୁଁ ତ ଏକା ଏଠି ଅଛି, ଯାହା ବି ରହିଛି ଚତୁର୍ଦିଗରେ ତାର ଅଧୀଶ୍ୱର ହେଉଛନ୍ତି ମୁଁ, ଅର୍ଥାତ୍ ନିର୍ବାସିତ ବ୍ୟକ୍ତିଟି। ତା ଆନ୍ସର ହେଇଯିବ ଚଉଦିଗରେ ଦୃଶ୍ୟମାନ ଜଗତର ଅଧୀଶ୍ୱର ହେଉଛନ୍ତି ନିର୍ବାସିତ ହୋଇଥିବା ବ୍ୟକ୍ତି ଜଣକ। ନେକ୍ସଟ ଦେଇଛି, ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? ନିର୍ବାସିତ ବ୍ୟକ୍ତିର ଅଧିକାର ନେତ୍ର ପଡ଼ୁଥିବା ବିଶ୍ୱର ଚତୁଃପାର୍ଶ୍ୱରେ ବୋଲି କୁହାଯାଇଛି। ଅର୍ଥାତ୍ ସେଇ ସ୍ଥାନରେ ରହିଥିବା ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛି, ସେ ସବୁ ନିର୍ବାସିତ ବ୍ୟକ୍ତିର ବୋଲି ଏଠି କୁହାଯାଇଛି। ତାର ଅଧିକାରରେ ସବୁ ସେ ରହୁଛି, ସେ ଜାଗା ବା ସେ ସ୍ଥାନ, ସେଠି କେହି ବି ନାହାନ୍ତି ତା ସହିତ ଯୁଦ୍ଧ କରିବା ପାଇଁ, ନେବା ପାଇଁ ସେଗୁଡ଼ିକ। ନେକ୍ସଟ ଦେଇଛି, କେଉଁ ସୃଷ୍ଟି ସବୁ ମୋହର ବୋଲି ସେ କହିଛି? ସେ ନିର୍ବାସିତ ସ୍ଥାନରେ ଥିବା ନୀଳ ସମୁଦ୍ର, ଫୁଲ, ଫଳ, ବନଲତା, ପଶୁ ସୃଷ୍ଟି ସବୁ ମୋହର ବୋଲି ସେ ନିର୍ବାସିତ ବ୍ୟକ୍ତି ଜଣକ କହିଛନ୍ତି। ନେକ୍ସଟ ଦେଇଛି, ବିଜନତାର ବେଶରେ କ'ଣ ଥାଏ? ବିଜନତାର ବେଶରେ ମୁନି ନୟନ କ'ଣ ହୋଇଥାନ୍ତି ନା ମୋହିତ ହୋଇଥାନ୍ତି। ସେଠି ଶାନ୍ତି ଥାଏ, ଯାହାଦ୍ୱାରା କି ମୁନିମାନେ ସେଠାକୁ ଆକର୍ଷିତ ହୋଇ ଆସନ୍ତି। ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଠି ଗ୍ରହଣୀୟ? ସେଠାରେ ନିର୍ବାସିତ ବ୍ୟକ୍ତି ଅନୁଭବ କରିଛନ୍ତି ଯେ ବିଜନତା ବା ନିର୍ଜନ ସ୍ଥଳୀଠାରୁ ରଣକ୍ଷେତ୍ର ବରଂ ଭଲ। ତାହେଲେ ରଣକ୍ଷେତ୍ର ବିଜନ ସ୍ଥଳୀଠାରୁ କେଉଁଟା ଗ୍ରହଣୀୟ ହେବ? ଆମର ରଣକ୍ଷେତ୍ର ଗ୍ରହଣୀୟ ହେବ। କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? ଈଶ୍ୱର କଣ୍ଠସ୍ୱରକୁ ବା ଧ୍ୱନିକୁ ଆମର ଏଠି ମଧୁମୟ ବୋଲି କୁହାଯାଇଛି। ଜାଣିନାହାନ୍ତି କେବେ ନର ପ୍ରଭାବ, କାହାର ଉକ୍ତି? ଏ ଉକ୍ତିଟି ହେଉଛି ଆମର ନିର୍ବାସିତ ବ୍ୟକ୍ତି ଜଣଙ୍କ କହିଛନ୍ତି ଏ କଥା, କାରଣ ସେ ଭାବୁଛନ୍ତି ଯେ ଯେଉଁ ପଶୁପକ୍ଷୀମାନେ ସେଠାରେ ଅଛନ୍ତି ସେମାନେ ନର ବା ମନୁଷ୍ୟମାନଙ୍କର ପ୍ରଭାବ ଜାଣିନାହାନ୍ତି, ସେଥିପାଇଁ ତାଙ୍କ ପ୍ରତି ଏଇଭଳି ଭାବ ସେ ପ୍ରଦର୍ଶନ କରୁଛନ୍ତି ବା ଦେଖିକି ତାଙ୍କୁ ଡରୁନାହାନ୍ତି। ସେ ଉକ୍ତି କହିଥିଲେ ଯେ ଜାଣିନାହାନ୍ତି କେବେ ନର ପ୍ରଭାବ, କାହା ପାଇଁ? ସେଇ ବିଜନ ସ୍ଥାନରେ ଥିବା ପଶୁପକ୍ଷୀମାନଙ୍କ ପାଇଁ। କିଏ କହିଛନ୍ତି? ଆମ ନିର୍ବାସିତ ବ୍ୟକ୍ତି ଜଣକ କହିଛନ୍ତି। କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ସେଇ ନିର୍ଜନ ସ୍ଥାନରେ ଥିବା ପଶୁପକ୍ଷୀମାନେ ନର ବା ମଣିଷମାନଙ୍କ ପ୍ରଭାବ ଜାଣିନାହାନ୍ତି ବୋଲି ଏଠାରେ କୁହାଯାଇଛି। ତାହାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତାର ଯଦି ବିହଙ୍ଗ ପକ୍ଷ ବା ନିର୍ବାସିତ ବ୍ୟକ୍ତି ଜଣଙ୍କର ଯଦି ବିହଙ୍ଗ ପକ୍ଷ ଥାନ୍ତା, ତାହେଲେ ସେ ଗିରି ସମୁଦ୍ର ଲଙ୍ଘି ନିଜ ପ୍ରିୟଜନଙ୍କ ମୁଖ ଦେଖିପାରନ୍ତା। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ ସତ୍ୟ ଧର୍ମ ପଥରେ ଚାଲନ୍ତା, ତା ସହିତ ନିଜ ପ୍ରିୟଜନମାନଙ୍କ ସହିତ ସମୟ ଅତିବାହିତ କରନ୍ତା। ଏହିସବୁ କଳ୍ପନା କରୁଛନ୍ତି ଆମର ନିର୍ବାସିତ ବ୍ୟକ୍ତିଟି। ତରୁଣମାନଙ୍କ ସଙ୍ଗେ ମିଳି କ'ଣ କରନ୍ତା? ତରୁଣମାନଙ୍କ ସହ ମିଳି ନାନା ରଙ୍ଗରେ ସେ ଆମୋଦ କରନ୍ତା, ଯାହାକି ସେ କଳ୍ପନା କରୁଛନ୍ତି ଯଦି ମୁଁ ଏଠୁ ବାହାରି ଯାଆନ୍ତି, ଯେ ମୋତେ କିଏ ନେଇଯାଆନ୍ତା, ତାହେଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଖୁସିବାସିରେ ଆନନ୍ଦରେ ରୁହନ୍ତି। ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀରେ ଧର୍ମ ସଦା ସୁନ୍ଦର। ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ସେଇ ଯେଉଁ ବିଜନ ସ୍ଥଳରେ ରହିଥିବା ଗିରିଗଣ ଦେବ ଅର୍ଚ୍ଚନା ବାଦ୍ୟ କେବେ ଶୁଣି ନାହାନ୍ତି ବୋଲି କୁହାଯାଇଛି। କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ଯାହାଙ୍କ ଜୀବନରେ ଧର୍ମ ଉତ୍ସବ ଯିଏ ଦର୍ଶନ କରିନାହାନ୍ତି, ଧର୍ମ କ'ଣ ଜାଣିନାହାନ୍ତି, ତାଙ୍କ ଜୀବନ ପଶୁଲୀଳା ସାଧନ ବୋଲି କୁହାଯାଇଛି। ବାୟୁର କ୍ରୀଡ଼ନକ କିଏ? ନିର୍ବାସିତ ବ୍ୟକ୍ତି ହେଉଛନ୍ତି ବାୟୁର କ୍ରୀଡ଼ନକ। ମୋଘେନି ଭାଳନ୍ତି କି ବନ୍ଧୁ ନିକର କିଏ କାହାକୁ କହିଛି? ଏଠାରେ ନିର୍ବାସିତ ବ୍ୟକ୍ତିଟି ବାୟୁକୁ କହିଛନ୍ତି, ରେ ବାୟୁ, ମୋ ଦେଶର ସମାଚାର ମୋତେ ଆଣିକି ଦିଅ, ଯେ ମୋ ପାଇଁ ଯେ ମୋ କଥା ଚିନ୍ତା କରୁଛନ୍ତି, ମୋ ବନ୍ଧୁ ନିକର ବା ବନ୍ଧୁ ପ୍ରିୟଜନମାନେ ମୋ କଥା ଚିନ୍ତା କରୁଛନ୍ତି କି ନାହିଁ, ସେ କଥା ମୋତେ ଆଣିକି ସମ୍ବାଦ ଦିଅ। ନିର୍ବାସିତ ବ୍ୟକ୍ତିଟି କହିଛନ୍ତି ବାୟୁକୁ ଯେ ମୋଘେନି ଭାଳନ୍ତି କି ବନ୍ଧୁ ନିକର। ନିର୍ବାସିତର ସଂଶୟ କିଏ ଦୂର କରିବ? ନିର୍ବାସିତର ସଂଶୟ ବାୟୁ ବାର୍ତ୍ତା ଦେଇ ଦୂର କରିବ। ମଣିଷ ମନ କ୍ଷଣକ ମାତ୍ରେ କ'ଣ ଦର୍ଶନ କରିପାରେ? ମଣିଷ ମନ କ୍ଷଣକ ମାତ୍ରରେ ସବୁକିଛି ଦର୍ଶନ କରିପାରେ, ଅର୍ଥାତ୍ ସାରା ବିଶ୍ୱଭୁବନକୁ ସେ କ'ଣ କରିପାରେ? ଦର୍ଶନ କରିପାରେ, କାରଣ ମନ ହେଉଛି ଅପରିସୀମ। ନୈରାଶ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? ନୈରାଶ ସାଗରରେ ନିର୍ବାସିତ ମନ ବୁଡ଼ି ଯାଉଥିଲା କାରଣ ହେଲା ସେ ନିର୍ବାସିତ, ସେ ସେଠି ଏକା, ସେଠି ସିଏ ବାହାରିବା ପାଇଁ କୌଣସି ପ୍ରକାର ବାଟ ନାହିଁ କି କେହି ବି ମନୁଷ୍ୟ ନାହାନ୍ତି, ତ ସେଥିପାଇଁ ସେ ନିରାଶରେ ବୁଡ଼ି ଯାଉଥିଲେ।
ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? କାରଣ ବୃଥା ଭାବନା କଲେ ସେଥିରୁ ଆମକୁ ଆନନ୍ଦ ମିଳେ ନାହିଁ, ବରଂ ଆହୁରି ଆମକୁ କଷ୍ଟ ଲାଗେ। ତ ସେଥିପାଇଁ ସେ କହିଛନ୍ତି ଯେ ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ, ତେଣୁ ସେ ବୃଥା ଭାବନା କରିବେ ନାହିଁ ବୋଲି ଭାବୁଛନ୍ତି ବା କହିଛନ୍ତି। ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ନୀଳ କୋଳରେ ସୁପ୍ତ ପକ୍ଷୀମାନେ ବା ଗହ୍ୱରରେ ପଶୁମାନେ ଯେତେବେଳେ ଆଶ୍ରୟ ନେଲେ, ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳକୁ ସେ ମଧ୍ୟ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି। ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ମନୁଷ୍ୟ ମନରେ ବା ମନୁଷ୍ୟ ଭିତରେ ଜଗଦୀଶ୍ୱର ବା ଈଶ୍ୱର ସନ୍ତୋଷ ଜନ୍ମାନ୍ତି। ଶାନ୍ତି ରତନ ଦ୍ୱାରା ନିର୍ବାସିତର କି ଉପକାର ସାଧିତ ହେବ? ଶାନ୍ତି ରତ୍ନ ଦ୍ୱାରା ନିର୍ବାସିତ ହୃଦୟ ଶାନ୍ତି ପାଇବ। କାହାର ହୃଦୟ ଭାର କିଏ ଲଘୁ କରିଦିଏ? ନିର୍ବାସିତର ହୃଦୟ ଭାରକୁ ପରମେଶ୍ୱର ଲାଘବ ବା ଲଘୁ କରିଦିଅନ୍ତି। ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? ଈଶ୍ୱର ଦୟା ଭାବ ବା ଉଦାର ଭାବରେ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। ତ ଇଏ ଥିଲା ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା ଉତ୍ତର ସହ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।